ବର୍ଷା ଛାଡ଼ିବା ପରେ ରାଜଧାନୀରେ ଘନ କୁହୁଡ଼ି। ସହରରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଭିଜିବିଲିଟି କମିଯିବା ସହିତ ଯାତାୟାତରେ ମଧ୍ୟ ଅସୁବିଧା ହୋଇଥିଲା। ସେପଟେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ 19 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 15, 16, 17 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 18 ଏବଂ 19 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ 5 ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 15ରୁ 17 ତାରିଖ ପର୍ଯ୍ୟନ୍ତ ଏହି 5 ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପବନର ବେଗ 65 କିଲୋମିଟର ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଯଦି ଦେଖିବା ଆଜି ସକାଳୁ ସକାଳୁ ବର୍ଷା ଛାଡ଼ିବା ପରେ ଘନ କୁହୁଡ଼ିର ଆସ୍ତରଣ ରାଜଧାନୀରେ ଦେଖିବାକୁ ମିଳିଥିଲା। ଜାଣିବାକୁ ଚାହିଁବି ଖାସ କରି ବର୍ଷାକୁ ନେଇ ପାଣିପାଗ ବିଭାଗର ଅପଡେଟ୍ କ'ଣ, ତା ସହିତ ଆଗକୁ ଶୀତ କିଭଳି ରହିବ ତାକୁ ନେଇ ମଧ୍ୟ ଅପଡେଟ୍ କ'ଣ?
ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ଏବଂ ଥାଇଲାଣ୍ଡ ଉପକୂଳ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତା ଆଜି ଅବପାତର ରୂପ ନେବ, ଅର୍ଥାତ୍ 15 ତାରିଖରେ ଅବପାତ ରୂପ ନେବ ଏବଂ ତାର ପ୍ରଭାବ ଯେତେବେଳେ ଦେଖେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ମୁହାଁ ହେଇ ଆସିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତା ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା, ଗଜପତି, ଗଞ୍ଜାମ ଜିଲ୍ଲା ଏଇ ଦୁଇଟି ସ୍ଥାନରେ 17 ତାରିଖରୁ ବର୍ଷା ଲାଗି ରହିବ ଏବଂ ଏଇ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା 18 ତାରିଖରେ 5ଟି ଜିଲ୍ଲା କୋରାପୁଟ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ, ଗଜପତି ଏ 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଗତ 3 ଦିନ ଧରି ଯେଉଁ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେଉଥିଲା ତା ପ୍ରଭାବରେ ଗତକାଲି ପାରାଦ୍ୱୀପରେ ସର୍ବାଧିକ 34 ମିଲିମିଟର ବର୍ଷା ଏବଂ ଝାରସୁଗୁଡ଼ାରେ 22 ମିଲିମିଟର ବର୍ଷା ରେକର୍ଡ ହୋଇସାରିଛି। ଏବେ ତାରି ପ୍ରଭାବରେ ବର୍ତ୍ତମାନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ିର ଯଦିଓ ଘନ କୁହୁଡ଼ି ଦେଖିବାକୁ ମିଳୁନାହିଁ, କିନ୍ତୁ କୁହୁଡ଼ି ଦେଖିବାକୁ ମିଳୁଛି। ସାମାନ୍ୟ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ଯାହା ସୂଚନା ରହିଛି ବର୍ତ୍ତମାନ କୁହୁଡ଼ି ଉପଲକ୍ଷେ। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ 17 ତାରିଖରୁ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି ଏ ଉପରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଏହି ସମୟରେ ବିଶେଷ କରି ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ପ୍ରଭାବ ଅଧିକ ରହୁଛି, ଏହି ସମୟରେ ପବନର ବେଗ 45ରୁ 55 କିଲୋମିଟର ଘଣ୍ଟା ପ୍ରତି ରହିବ। ଗଷ୍ଟି ସର୍ଫେସ୍ ଅର୍ଥାତ୍ ଝୁଙ୍କ ଯେଉଁଗୁଡ଼ିକ ରହିଛି ତାହା 65 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥାଇପାରେ। ତେଣୁ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ। 16 ତାରିଖରୁ 18 ତାରିଖ ଧରି ପର୍ଯ୍ୟନ୍ତ ଏଇ 3 ଦିନ ଧରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଯେହେତୁ ଚାଷ ଅମଳ ସମୟ ରହିଛି, ଏହି ସମୟରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅଧିକ ବର୍ଷା ହେବା ହେତୁ ଚାଷ ଜମି କ୍ଷୟକ୍ଷତି ହୋଇପାରେ। ସେଥିପାଇଁ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଛି। ଚାଷୀମାନେ ଏହି ସମୟରେ ସତର୍କତା ଅବଲମ୍ବନ ପାଇଁ ମଧ୍ୟ କୁହାଯାଇଛି। ରଶ୍ମି।
ଓକେ, ତ 15, 16, 17 ବର୍ଷା ସମ୍ଭାବନା ରହିଛି, ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ କୁହୁଡ଼ିର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଖାସ କରି ଆଜି ସକାଳୁ ଘନ କୁହୁଡ଼ି ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ।